ପୋଗ ଏଠି କ'ଣ କରୁଛୁ? ଓ ଆମ୍ବ ଗୁଡ଼ା ଦୁଇ ପାଛିଆ ଆମ୍ବ ଆଣିକି ମୋ ବେଡ଼ରୁମ୍ରେ ରଖିଥିଲେ ଯେ ପୁରା ସ୍ମେଲ୍ ହେଲା। ମୁଁ କହିଲି ସବୁ ଆମ୍ବକୁ ନେଇଯାଅ ବାହାରେ। ପୋଗ ପୁରା ଖୁସି ଦେଖିକି। ଏ ରଖିଦେ ଏଠି ବାହାରେ। ନାଇଁ, ସେଇପଟେ ରଖିଦଉ ନା, ସେଇପଟେ ରଖିଦେ, ଧୁଆ ହବ ସେଇଠି। ଏପଟେ ଓଦା କାହିଁ କରିବ?
ସ୍ପ୍ରେ ମାରି ଦଉଛି।
ହୁଁ, ଆଉ କିଲୋ କେତେ?
ଏଇଟା 75, ସେଇଟା 50।
ହଁ, ଓହୋ, ଓୟୋ, ହଁ।
ଏଇଠି ଏତିକି ଜାଗା ଥିଲା ବ୍ୟାଗରେ, ହେଇଥିବ, ମୁଁ ଏତିକି ଆଣିଲି। କାଇଁ କହିଲେ ହାତ
ଓ ପୋଗ ପୁରା ଖୁସି। ପୋଗ ଆମ୍ବ ଖାଇବ?
ସେ କାଲି ରାତିରେ।
ପୋଗ ଆଉ ଗୁଟୁଲୁ ଦୁଇ ଜଣଙ୍କ ଆମ୍ବ ଖାଇବାରେ ଏକ୍ସପର୍ଟ। ଆଉ ପଳେଇ ଆସିବ, ଓଦା ହେଇଯିବ। ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଏଠି ପୁରା ଭଲରେ ଅଛୁ। ଆଜି ହେଉଛି ରବିବାର, ଶେଷ ରଜ। ସମୟ ଏବେ କେତେ? 10ଟା ବାଜିବାକୁ 20 ମିନିଟ୍। ଅଧା ଲୋକ ଶୋଇଛନ୍ତି, ଅଧା ଲୋକ ଉଠିଗଲେଣି। ଆଉ ପୂଜା ପାଠ ସବୁ ସରିଗଲାଣି। ମୋର ଗାଧୋଇ ବି ସରିଲାଣି, ଘର ସଫା ସବୁ ସରିଗଲାଣି କାମ। ଏବେ ପୋଗ ତା ବାପା ଆମ୍ବ ଆଣିଥିଲେ, ସେମାନେ ଯାଇକି ବାହାରେ ଧୋଉଛନ୍ତି ଆମ୍ବକୁ। ବେଡ଼ରୁମ୍ରେ ରଖିଥିଲେ ଯେ ଭାରି ସ୍ମେଲ୍, ମାନେ ବାସ୍ନା ହେଲା ଗୋଟେ କେମିତି। ପୋଗ ଆସ। ପୋଗ ଅବଜର୍ଭ କରୁଛି ପାପା ଭଲିକି ଧୋଉଛନ୍ତି କି ନାହିଁ। ତୁମ ପାପା ଆମ୍ବ ଭଲିକି ଧୋଉଛନ୍ତି ନା? ଟିକେ ଫ୍ରେଣ୍ଡସ୍ ମାନଙ୍କୁ କହିଦିଅ। ସେତିକି ଥାଉ, ହେଇଯିବ। ପାଣି ଗଡ଼ିଗଲେ ଆଣିକି ରଖିଦେବା। ଫ୍ରିଜ୍ ତାକୁ ପୋଛିକି ଫ୍ରିଜ୍ ଭିତରେ ରଖିଦେବ
ନାଇଁ, ଏଇଟା ପାଚିନି, ଏଗୁଡ଼ା ସବୁ ଟାଇମ୍ ଅଛି, ଏଗୁଡ଼ା ପାଚି ସବୁ।
ନା। ବାହାରେ ରଖିଲାକୁ ପୁରା ପଚିଗଲା। ଆର ଗୁଡ଼ା ଦୁଇ ତିନିଟା ପଚି ଯାଇଥିଲା ଆମ୍ବ ଯୋଉ। ପୋଗ ଚାଲ, ଏବେ ତମର ଖାଦ୍ୟ ହବ। ପୁଚୁ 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 ପୁଚୁ। ଏବେ କିଛି ଖାଇବା ପିଇବାର ବ୍ୟବସ୍ଥା କରିବା। ତା ପୂର୍ବରୁ ମୁଁ ଟିକେ ଭଗବାନଙ୍କୁ ପ୍ରଣାମ କରିକି ଆସେ। ପୋଗ ତାର କାନ୍ଦିବା ଆରମ୍ଭ କରିଦେଲାଣି। ପୋଗର ଆଜି ଦଲିଆ ଆପେଲ ହେଇଛି ବହୁତ ଦିନ ପରେ। ସେ ଆଜି ଖାଇବ, କାରଣ ଇଆଡ଼ୁ ସିଆଡ଼ୁ ଖାଦ୍ୟ ସେ ଜମା ଖାଉନି। ଆକୁ ଗ୍ରାଇଣ୍ଡିଙ୍ଗ କରିକି ଦେବାକୁ ପଡ଼ିବ।
ପୁରା।
ଗୁଟୁଲ ଆଜି ଆଉ ରଜ ପାଳୁନି, ଦେଖୁନାହାନ୍ତି, ଏଇନେ ଉଠିକି ଆସିଲା। ଆଉ ପୋଗ ଜମା ଖାଉନି, ପୁରା ଡ୍ରାମା ନାଟ କରିଦେଇଛି। ଆଉ ମୋର ହେଉଛି ସକାଳ ଜଳଖିଆ। ଦିନ 10ଟା ହେଇଗଲାଣି। ପୋଗକୁ ଖୋଇବାରେ ଆମ ସମସ୍ତଙ୍କର ପୁରା ଘଣ୍ଟାଟେ ପଳେଇଲା। ଜମା ଖାଇଲେନି। ତା ଖାଇବାଟା ଆମେ ଘୋଡ଼େଇକି ରଖିଦେଉଛୁ। ବହୁତ ଡ୍ରାମା କରୁଛି ଏବେ। ଆଉ ମୋର ଜଳଖିଆ ଚା ସହିତ ପରଟା, ରୁଟି, ଯେଉଁ ରାତିରେ ରୁଟି ଥିଲା ତାକୁ ସେକିଦେଲି।
ମୁଁ ଏଇ ମିକ୍ସଚର ଖାଇବି।
ହଁ, ଯାଉନ ଆଣିବୁ। ପୋଗ ଆଜି ସକାଳୁ ବଡ଼ ହମଲା କରିଦେଲା ନା କ'ଣ? ପୋଗ ଆଜି ସକାଳୁ ସକାଳୁ ବଡ଼ ହମଲା କରିଦେଲା। କ'ଣ କଲୁ ଆଜି? ଜମା ଖାଇଲେ ଏଠି ପାଣି ପକେଇଛି। ଜମା ଖାଇଲାନି ପୁରା। ଆମେ ପାଞ୍ଚ ଜଣ ଲୋକ ତା ପଛରେ ଗୋଡ଼େଇ ଗୋଡ଼େଇ ଖୋଇ ଖୋଇ ହେଲେନି, ତାକୁ ଫିଙ୍ଗା ହେଲା ଲାଷ୍ଟକୁ ତା ଖାଦ୍ୟ। ଏବେ ଯାହା ବହୁତ କଷ୍ଟରେ ଖାଉଛି ଆମ୍ବ ସହିତ ଲଗେଇକି। ଆମର ରୋଷେଇ ପୁରା ସରିଗଲାଣି, ଖାଲି ଟିକେ ଛୁଙ୍କ ଦିଆହେବ। ମାନେ ଭାତ ହେଇଗଲାଣି, ଡାଲି ବି ହେଇଗଲାଣି, ଆଳୁ ଭର୍ତ୍ତା କରିଦେଇଛି। ଆମ୍ବ କଟା ହେଇନି, ଖାଲି ପୋଗ ପାଇଁ ଟିକେ କଟା ହେବ। ପାଣିରେ ଆମ୍ବକୁ ଟିକେ ପାଣିରେ ଆଗରୁ ଭେଦେଇ ଦେଇଛି, କାରଣ ପାଣିରେ ଭେଦେଇକି ରଖିଲେ ଆମ୍ବଟା ଏତେ ପେଟ ଖରାପ କରିବନି। ଆଉ ଏଠି ଭେଣ୍ଡି ମସଲା ଦେଇକି ଭାଜିଛି, ପିଆଜ ଆଉ ସୋରିଷ ମସଲା ଦେଇକି। ଆଉ ଏଥିରେ ମଞ୍ଜାଟାକୁ ସିଝେଇ ଦେଇଛି, ଖାଲି ପିଆଜ କାଟିକି ରଖିଛି, ଟିକେ ଛୁଙ୍କ ଦେଇଦେବି ବାସ୍। ହେଇଗଲା ପରେ କଢ଼େଇରୁ ଭେଣ୍ଡି ଭଜା କାଢ଼ି ଦେଇକି ସେଇଥିରେ ମଞ୍ଜାଟାକୁ କରିଦେବି। ମୁଁ ଟିକେ ଥଣ୍ଡା ଖାଏ। ଥଣ୍ଡା ମତଲବ ଏସିରେ ଟିକେ ମୁଁ ରୋଷେଇ କରୁଥାଏ, ମଝିରେ ମଝିରେ ଆସିକି ରୋଷେଇ ଏସିରେ ବସେ, ନହେଲେ ପୁରା ପ୍ରାଣ ଚାଲିଯିବ ଲାଗୁଛି। ମଞ୍ଜା ତରକାରୀ ହେଇଗଲାଣି। ଏବେ ଆମର ଖାଇବା ଷ୍ଟାର୍ଟ ହେଇଯିବ। ଆଳୁ ଭର୍ତ୍ତା, ଭେଣ୍ଡି ଭଜା, ଡାଲି। ପୋଗ ରଖିବା ସରିଗଲା। ମଞ୍ଜାଟା ଏତେ ଗୋଟେ ଘଣ୍ଟା ବସେଇଲି, ତଥାପି କାହିଁ ସିଝିଲାନି। ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି। ଏଠି ଅନୁଷ୍କା ମ୍ୟାଡ଼ାମ୍ ଆଜି ରଜରେ ରଜ ପଖାଳ ଖାଉଛନ୍ତି। ପାମ୍ପଡ଼, ଆମ୍ବ, ଆଳୁ ଭର୍ତ୍ତା, ଭେଣ୍ଡି ଭଜା, ମଞ୍ଜା ତରକାରୀ। କେମିତି ଲାଗୁଛି ଅନୁଷ୍କା?
କଦଳୀ ଭଜା ବି ହେଇଛି।
ଆଜି ରଜ ସଜବାଜ ହେଇଛି ଅନୁଷ୍କା, ତା ମମି ତାକୁ କରିଦେଇଛି ସଜବାଜ। ଆଉ ସିଏ ମ୍ୟାଡ଼ାମ୍ ସାର୍ କ'ଣ କରୁଛନ୍ତି? ପୋଗ ସାର୍, ପୋଗ ସବୁବେଳେ ଏଇ ଟ୍ରେଡ଼ମିଲ୍ ଭିତରେ ପଶୁଛି, କ'ଣ କରାଯିବ ତାକୁ? ପୋଗ ବାହାରି ଆସ। ତାକୁ ଭଲ ଲାଗୁଛି ଆ ଭିତରେ ପଶିକି ସେ କ'ଣ। ମୁଁ ଏଠି ରୁମ୍ରେ ବସିକି ଖାଇବି ଥଣ୍ଡାରେ। ରୋଷେଇ ଘରେ ବହୁତ ଗରମ ହେଉଛି, ବେଶୀ ଗରମ ରୋଷେଇ ଘରେ। ମୋର ଏଇ ତ ଲଞ୍ଚ ବାଢ଼ି ଦେଇକି ଆଣିଲି ଥାଳି। ହେଉଛି ଆମ୍ବ, ଡାଲି, ମଞ୍ଜା, ଆଳୁ ଭର୍ତ୍ତା, ଭେଣ୍ଡି ଭଜା। ସନ୍ଧ୍ୟା 5ଟା ହେଇଗଲାଣି। ଆଜି ଶେଷ ରଜରେ ପୋଗ ଏପର୍ଯ୍ୟନ୍ତ ଶୋଇଛି। ମୁଁ ଯାଉଛି ଟିକେ ପାନ ଆଣିବା ପାଇଁ ଦୋକାନକୁ। ଆଲୋ ଗେଟ୍, ତମେ ତାକୁ ଜଗିଥିବ, କାଳେ ଉଠି ପଡ଼ିବ ସେ। ମୁଁ ଯାଉଛି।
ମୁଁ ଯାଉଛି ଟିକେ ଏଇଠି ପାନ ଦୋକାନକୁ। ଆମର ଗାର୍ଡ଼େନ୍ ଅବସ୍ଥା, ଏଇ କଦଳୀ କାନିଟା କେତେ ବଡ଼ ହେଇଗଲାଣି, ତାର ଭଣ୍ଡାଟା କାଟିବାକୁ ପଡ଼ିବ, କିନ୍ତୁ ଆମେ ଭଣ୍ଡା ଖାଇବୁନି। ଲଙ୍କା ଗଛରେ ଫୁଲ ଭର୍ତ୍ତି, ଦୁଇଟା ଲଙ୍କା ଗଛ ଥିଲା, ତାକୁ ଉପାଡ଼ି ଦେଲି। ଲଙ୍କା ଗଛରେ ପୁରା ଫୁଲ ଭର୍ତ୍ତି, କିନ୍ତୁ ଫୁଲ ହେଉନି। ପିମ୍ପୁଡ଼ି ସବୁ ଖାଇଯାଉଛନ୍ତି। ମୁଁ ତାକୁ ଡେଲି ପାଣି ସ୍ପ୍ରେ କରୁଛି, ତଥାପି କାହିଁକି ତ ହେଉନି ଲଙ୍କା, ଖାଲି ଫୁଲ। ଗଛ ଆସିଲେ ପାଣି ଦେବି। ଏଠି ଯେଉଁ କଦଳୀ କାନିଟା କଟା ହେଲା ବେକାର। ଦୋକାନରୁ ଆସିଗଲି, ପୋଗକୁ ଦେଖନ୍ତୁ।
କଣ ପାଇଁ କାଲି କୁଟଲୁ ଟ୍ୟୁସନ ଯାଇନଥିଲା?
ମାମା, ମୁଁ ଭୁଲି ଯାଇଥିଲି।
ପୋଗ, ପୋଗ, ଏଠି କ'ଣ କରୁଛ ଦେଖିଆ? ଗୋଟେ ଘଡ଼ି ତାକୁ କ'ଣ ମିଳିଯାଇଛି। ମାନେ ଦୋକାନ ଯାଇଥିଲି ଯେ ଚାରିଟା ପାନ ଆଣିଲି, କ'ଣ ହେଲା? ଏଇ ତ ଦେଖ ପାନ, ଆଜି ରଜ ପାନ, ଏଥିରେ ମିଠା ଫିଠା କିଛି ନାହିଁ। କିଏ ଖାଇବ ପାନ? ପୋଗ ଦେବି, ଦଉଛି। ତମେ ଦହି ସରବତ ପିଇବ, ରହିଥା ଆମେ କରୁଛୁ। ଏଇଠି ଥାଉ ପାନ, ଏଇଠି ରହିଲା। ଆମେ ଏଇନା ଦହି ସରବତ କରୁଛୁ। ମୁଁ ସେ ଦୋକାନରେ ଆଜି ଚା ଟିକେ ପିଇ ଦେଇକି ପଳେଇ ଆସିଲି, ଆଉ ଚା ପିଇବିନି। ଦହିରେ ଚିନି ପକେଇକିନା ଗୋଳେଇକି ଟିକେ ସରବତ କରିବୁ। କୋଲ୍ଡ ଡ୍ରିଙ୍କସ୍ ଅପେକ୍ଷା ଦହି ସରବତ ଭଲ। ଦହି ସରବତ ହେଇଗଲା, ଏବେ ଆମେ ପିଇବୁ ଆକୁ। ଏତେ ଗରମ ଲାଗୁଛି, ଟିକେ ପିଇଦେଲେ ଭଲ ଲାଗିବ। ନିଅ ଆଲୋକ, ନିଅ ନିଅ। ପୋଗ ନା, ପୋଗକୁ ଦବାନି, ସେଟା କ୍ଷୀର ପିଇଛି ନା। ଆଜି ହେଉଛି ଶେଷ ରଜର ରାତି, ମାନେ ରଜ ସରିଗଲା। କାଲି, ଆସନ୍ତାକାଲି ସକାଳେ ବସୁମତୀ ଗାଧୁଆ ହେବ। ଆଉ ଆଜି ରାତିରେ ମୁଁ ଟିକେ କରିବି ନଡ଼ିଆ ପକେଇକି ଗୋଟେ ମୁଆଁ ପିଠା ଟାଇପ୍ର କରିବି ଏଥିରେ ବସେଇକି କଢ଼େଇରେ। ଆଉ ଏଇଟା ଇଡ଼ଲି ପିଠା ହେବ, ଆଉ ସୁଜି କାକରା କରିବି। ନଡ଼ିଆଟାକୁ ଜନ୍ତିକି ରଖିଦେଇଛି ଚିନି ପକେଇକି, ସୁଜି କାକରା ଦୁଇଟା କରିବି। ପୁଣି ବଞ୍ଚିକି ଥିଲେ ଆହୁରି ଗୋଟେ ବର୍ଷ ପରେ ପୁଣି ରଜ ଆସିବ। ଏଠି କ'ଣ ରଜ? ଆଜି ପାନ ପାଇଁ ଯାଇଥିଲି ଯେ ଏଠି ରଜ ପାନ ମିଳୁନି। ସାଧା ପାନ ଆଣିଲି, ଖାଲି ଗୁଆ ଟିକେ, ଧନିଆ ଟିକେ, ବାସ୍।
To do the non-VIP item to make it look like a VIP item.
ଖାଇବା ଗୋଟେ ପାନ ଆଣିଥିଲି, ଖାଇଲି
So 96% people wanted to do it.
ସାଧା ପାନ।
So here it is.
Kishan ଆଜି ଶେଷ ରଜରେ ଯାଇଥିଲା ପିକ୍ଚର ଦେଖିବାକୁ। ଗତକାଲି ବି ଯାଇଥିଲା, ଆଜି ବି ଯାଇଥିଲା। ଏବେ ସେ ରେଷ୍ଟୁରାଣ୍ଟରେ ଖାଇକି ଆମ ପାଇଁ କ'ଣ ନେଇକି ଆସିଛି ଦେଖିବା।
ମୁଁ ବେଶୀ ଖାଇନି।
କ'ଣ ନେଇକି ଆସିଛି ଦେଖିବା। ଏ ଦହି ସରବତ ପିଇଦେ ଟିକେ ପୁଅ, ବଢ଼ିଆ ହେଇଛି। ଅଳ୍ପ ଟିକେ ଯାଉ ତା ଗୁଟୁଲୁ ବୋଧେ ଟିକେ ପିଇକି ରଖିଦେଇଛି।
ମୁଁ ପିଜି ଅଧଘଣ୍ଟା ଧରିଥିଲି।
ସାଙ୍ଗେ ସାଙ୍ଗେ ପିଇ ଦଉନୁ। କ'ଣ ନେଇକି ଆସିଛି ଦେଖିବା।
ପାସ୍ ସିଙ୍ଗାପୁର।
ହଁ, ସିଙ୍ଗାପୁର।
କିଛି ନାହିଁ, ଖାଲି କାଗଜ।
ଏ କ'ଣ ଖାଲି ପଲିଥିନ୍? ଓ, ଏଇଟା କ'ଣ? ଏଇଟା ସବୁ କ'ଣ ନେଇକି ଆସିଛି? ହଁ, ମୁଁ ଦୁଇଟା ବୁଟ ବରା ଜଲ୍ଦି କରିଦିଏ। ବୁଟ ବାଟିକି ରଖିଥିଲି ନା, ଅଳ୍ପ ଟିକେ ଅଛି, ତାକୁ ଯାଉଛି ବରା କରିଦେବି। ତ ଧନିଆ ପତ୍ର, ଲଙ୍କା, ଅଦା ପକେଇକି କରିବି।
ଏବେ ନାନୀମା ଅଟା ଦଳୁଛନ୍ତି।
ହଁ, ମାମୁଁ ବଟର ପନିର ଆଣିଛି ନା। ଏବେ ଆମେ ରାତିର ଖାଦ୍ୟ ଖାଉଛୁ। କିଶନ ଆଣିଥିଲା ନାନ୍, ପନିର, ଡାଲ, ରାଇସ୍। ରାଇସ୍ରେ ଡାଲ ଅଳ୍ପ ଟିକେ ଟିକେ ମିଶେଇ ଦେଇଛି। ଆଉ ରୁଟି କରିଥିଲି, ପିଠା ବି କରିଥିଲି, ମସରୁମ୍ ଆଣିଥିଲା, ବରା ବି ଛାଣିଥିଲି। ସେମାନେ ସେଠି ଖାଉଛନ୍ତି, ଟିଭି ଆଗରେ ବସିକି ଟିଭି ଦେଖୁଛନ୍ତି, ଖାଉଛନ୍ତି। ମୁଁ ଏଇଠି ଖାଉଛି। ଭାଇ, ନାନ୍ ପୁରା ଥଣ୍ଡା ହେଇଯାଇଛି, ପୁରା ଟାଣ, ମଇଦା ତିଆରି। ଆଉ ଆଜିକାର ଭିଡ଼ିଓ ଏତିକିରେ ରଖୁଛି। ଆପଣମାନେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ।